ଲକଡାଉନ ଯୋଗୁଁ ଫିକା ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଯେଉଁ ଅଞ୍ଚଳ ଅନ୍ୟ ବର୍ଷମାନଙ୍କରେ ଶ୍ରଦ୍ଧାଳୁଙ୍କ ମେଳରେ ଫାଟି ପଡ଼ୁଥିଲା, ଆଜି ତାହା ଖାଲି ଖାଲି ଦିଶୁଛି। ଲକଡାଉନ ଓ କରୋନା ଯୋଗୁଁ ପୁରା ଫାଙ୍କା ପଡ଼ିଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ପୂର୍ବ ବର୍ଷମାନଙ୍କ ଭଳି ନା ଅଛି ଏଠି ଭିଡ଼, ନା ଲୋକଙ୍କ କୋଳାହଳ। କେବଳ କିଛି ସେବାୟତଙ୍କ ମେଳରେ ସବୁ ନୀତିକାନ୍ତି ହୋଇଛି। ପ୍ରତିବର୍ଷ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ବାବାଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଲୋକେ ଆସୁଥିଲେ। ଚଳିତ ବର୍ଷ କିପରି ରହିଛି ଚନ୍ଦନେଶ୍ୱର ମନ୍ଦିର ପରିସରରେ ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ।
ଆମେ ଅଛୁ ବାବା ଚନ୍ଦନେଶ୍ୱର ମନ୍ଦିରରେ। ଆଜି ହେଉଛି ନୀଳ ପର୍ବ, ଚଡ଼କ ମେଳାର 12 ଦିନ। ଯେହେତୁ କରୋନାର ଲକଡାଉନ ଫଳରେ ଏଠାରେ ଲୋକଙ୍କର ସମାଗମ ହେଉନାହିଁ। ଆମ ସହିତ ଅଛନ୍ତି ଏଠାକାର ସରପଞ୍ଚ ଏବଂ ଏଠାକାର ପଣ୍ଡିତ, ଯାହା ସହିତ ଆମେ ସିଧାସଳଖ କଥା ହେବା ଏବଂ ଥମ୍ବିକାଠ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଏବଂ ଥମ୍ବିକାଠର ମହତ୍ଵ।
ପବିତ୍ର ନୀଳପର୍ବ ବାବାଙ୍କର, ଯେହେତୁ କରୋନା ଆତଙ୍କ ସବୁଆଡ଼େ ଖେଳିଯାଇଛି, ଯେଉଁଥିପାଇଁ ଲକଡାଉନ୍ ଥିବା ସମୟରେ ଏଠି କୌଣସି ପ୍ରକାରେ ଆଉ ଜନସମାଗମ ହେଉନାହିଁ। ତେଣୁ ଆମେ ବିଧି ଯେଉଁଟା ଆପଣଙ୍କର ନୀତି ରହିଛି ଠାକୁରଙ୍କର, ସେଇ ଅନୁଯାୟୀ ଆମେ ଥମ୍ବିକାଠକୁ ଉଠାଉଛୁ ଏବଂ ଥମ୍ବିକାଠକୁ ଯେମିତି ଭାବରେ ଆମର ନୀତି କ୍ରାନ୍ତି ରହିଛି, ସେଇ ହିସାବରେ ଆମର ଯେଉଁ 3 ଜଣ ପାଟଭକ୍ତ ଶ୍ରୀବିକି ଦେଉଳିଆ ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ଇଏ ଅଛନ୍ତି ସେବାୟତମାନେ ନେଇ ତାକୁ ଦକ୍ଷିଣ ଦ୍ୱାର ରଖୁଛନ୍ତି। ଆଜି ତେଣୁ ନୀଳପର୍ବ ଏଇଠି ସେବା ପୂଜା ଆମର ନୀଳ କାଠକୁ ପୂଜା ପରେ ଅର୍ଘ ପ୍ରଦାନ କରାଯିବ, ସମାପ୍ତ ହେବ।
ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥାଏ ଏବଂ ଏହି ନୀଳ ପର୍ବର ମହତ୍ଵ ଯେଉଁଟାକି ଥମ୍ବିକାଠ ଉତ୍ତୋଳନକୁ ଲକ୍ଷାଧିକ ଲୋକ ରାଜ୍ୟ ବାହାରୁ ତଥା ଲୋକମାନେ ଆସି ଏହାର ମଜା ନେଉଥାନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆମେ
ଏ ପର୍ବର ମହତ୍ଵ ଅନେକ ଅଛି। ଯେଉଁଦିନ ସୃଷ୍ଟି ବିନାଶ ହେବାକୁ ବସିଥିଲା, ସମୁଦ୍ର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ସମୁଦ୍ର ମନ୍ଥନରୁ ଉତ୍ଥାନ ହେଇଥିଲା, ତାହାରି ନୀଳକଣ୍ଠ ଇଏ କଣ୍ଠସ୍ଥ କରିଥିଲେ ବୋଲି ଆଜି ନୀଳପର୍ବର ପାଳନର ବିଧି ଅଛି। ବାବା ଚନ୍ଦନେଶ୍ୱର ମହାପ୍ରଭୁକୁ ଆମେ ମଧ୍ୟ ସମସ୍ତ ସେବାୟତମାନେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏ କରୋନା ରୂପକ ହଳାହଳକୁ ଏ ବିଶ୍ୱରୁ ରକ୍ଷା କରିବା ପାଇଁ ଆଜିର ଏ ନୀଳପର୍ବର ଆପଣ ସାର୍ଥକତା ପ୍ରତିପାଦନ କରନ୍ତୁ। ବିଶ୍ୱ ନିୟନ୍ତା ଶ୍ରୀ ଶ୍ରୀ ବାବା ଚନ୍ଦନେଶ୍ୱର ମଧ୍ୟ ଏ କରୋନା ରୂପକ ବିଶ୍ୱକୁ ନିଜର କଣ୍ଠସ୍ଥ କରି ଏ ବିଶ୍ୱକୁ ରକ୍ଷା କରିବେ ବୋଲି ଆମର ଆଶା ଏବଂ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏ ବିଶ୍ୱକୁ ରକ୍ଷା କରନ୍ତୁ।
ରାଜ୍ୟ ବାହାରୁ ଆସି ଏଠାରେ ଉପବୀତ ଧାରଣ କରୁଥିଲେ, ମାତ୍ର କରୋନା ପାଇଁ ଏହା ସ୍ଥଗିତ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦ୍ରେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।